ଯଦି ଆପଣ ଏତେ ବଡ଼ ଦିନରେ ଆମ ଦେଶ ଆଜି ସ୍ୱାଧୀନ ହେଇଥିଲା, ସେଇଥିରେ ଯଦି ଆପଣ ପେଟ୍ରୋଲ ପମ୍ପ ବନ୍ଦ କରିପାରୁଛନ୍ତି ଆଜି ପୁଣି ଜନ୍ମାଷ୍ଟମୀ ଭଳିଆ ଦିନରେ, କିନ୍ତୁ ଆପଣ ମଦ ଦୋକାନ ବନ୍ଦ କରିପାରୁନାହାନ୍ତି, ତାହେଲେ ଏଭଳିଆ ସରକାର ଥାଇକି ଲାଭ କଣ?
ସେ ନାହିଁ କଲେ, ବୋତଲ ତେଲ ଦିଆହଉନି, ଯଦି ଆଣିବ ଗାଡ଼ି ତେଲ ଦିଆହବ।
କିନ୍ତୁ ମଦ କାଉଣ୍ଟରରେ ମଦ ମିଳୁଛି।
ମଦ କାଉଣ୍ଟରରେ ମଦ ମିଳୁଛି। ମଦ ତ ଖୋଲା ଅଛି, ମଦ ଭାଇ ଲାଇନ୍ ଦେଇକି ଲୋକ ନେଉଛନ୍ତି, ଆଉ ଗଡ଼ି ଗଡ଼ି ନେଉଛି ଗାଡ଼ି, ଆଉ କଣ?
ଗଡ଼େଇ ଗଡ଼େଇ ଗଲେ।
ଆଉ ତଥାପି 2 କିଲୋମିଟର ଗଡ଼ି ଗଡ଼ି ଯାଉଛି। ଆଉ ନା ଆଜ୍ଞା, ତେଲ ମିଳିଲାନି ଆଉ।
ପେଟ୍ରୋଲ ପମ୍ପ ଖୋଲା ହେବା ଦରକାର, କିନ୍ତୁ ନିୟମ ଅନୁସାରେ ସବୁ ବନ୍ଦ ହେବା ଦରକାର। ନିୟମ ଯାହା ଅଛି, ପେଟ୍ରୋଲ ଟାଙ୍କି ବନ୍ଦ ଅଛି ମାନେ ମଦ କାଉଣ୍ଟର ବନ୍ଦ ହେବା ଦରକାର।
ମୁଁ ଆସିଥିଲି ପୁଅକୁ ନେଇକି ଏଇଠି ବୁଲିବା ପାଇଁ। ଦେଖିଲା ବେଳକୁ ମୁଁ ଦେଖୁଛି ମାନେ ପେଟ୍ରୋଲ ପମ୍ପ ବନ୍ଦ, କିନ୍ତୁ ମଦ ଦୋକାନ ଖୋଲା ହେଲା। କାହିଁକିନା ବିନା ପେଟ୍ରୋଲରେ ଲୋକମାନେ ବଞ୍ଚିପାରିବେ, କିନ୍ତୁ ମୋତେ ଲାଗୁନି ବିନା ମଦରେ ବଞ୍ଚିପାରିବନି। କିନ୍ତୁ ମଦ ଦୋକାନଟା ତ ବନ୍ଦ ହେବା କଥା ନିହାତି। ଆଜି ଅଗଷ୍ଟ 15, ତା ଦେହରେ ଜନ୍ମାଷ୍ଟମୀ, ଲୋକମାନଙ୍କ ପାଇଁ ନିହାତି ବନ୍ଦ ହେବା କଥା। କିନ୍ତୁ ଖୋଲା ତ ରହୁଛି, ଆଉ ଲୋକମାନେ ବି ରେଫର କରୁଛନ୍ତି ସେମାନେ।
କୁହନ୍ତୁ, ଲୋକଙ୍କ ସରକାର, କିନ୍ତୁ ଲୋକମାନେ ଗାଡ଼ି ଗଡ଼େଇ ଗଡ଼େଇ ନେଉଛନ୍ତି, କିନ୍ତୁ ଇଆଡ଼େ ମଦ ଦୋକାନ ଖୋଲା। ଲୋକମାନେ କେତେ ଅସୁବିଧା ହଉଛି?
ବହୁତ ଅସୁବିଧା। ମଦ ମାନେ ଲୋକମାନେ ବୁଝୁନାହାନ୍ତି। ମଦ ତ ପିଉଛନ୍ତି ଲୋକମାନେ। ମଦ କିଛି ଦିନ ପରେ ଲୋକମାନଙ୍କୁ ମଦ ହିଁ ମାରିବ, ଆଉ ସେତେବେଳେ ସେମାନେ କିଛି ବି କରିପାରିବେନି। କିନ୍ତୁ
ଏବେ ନାରୀମାନେ ସୁରକ୍ଷିତ ନାହାନ୍ତି।
ଜମା ନାହାନ୍ତି, ଜମା। ନାରୀମାନେ ତ ଟୋଟାଲି ସୁରକ୍ଷିତ ନାହାନ୍ତି। ପ୍ରଥମ କାରଣ ହେଲା ମଦ।
ଆଜ୍ଞା, ଦିନକୁ ଦିନ ମାନେ ନାରୀ ଉପରେ ଅତ୍ୟାଚାର ବଢିବାରେ ଲାଗିଛି।
ହଁ, ନିଶ୍ଚିନ୍ତ ବଢ଼ିବାରେ ଚାଲିଛି। ଆଉ ଗୋଟେ ଜିନିଷ, ଯେଉଁମାନେ ଡ୍ରିଙ୍କର ଯେଉଁମାନେ, ସେମାନେ ମୁଁ ଦେଖୁଛି ମାନେ ଆଜି ଭଳିଆ ଦିନରେ ଦେଖନ୍ତୁ, ଅଗଷ୍ଟ 15 ଦିନରେ ବି ମାନେ ଲୋକଙ୍କ ପେଟ୍ରୋଲ ବନ୍ଦ ହେଇଯାଉଛି, କିନ୍ତୁ ମଦ ଦୋକାନ ବନ୍ଦ ହଉନି। ଏଇଟା ଗୋଟେ ବହୁତ ଦୁଃଖର କଥା।
ଆ ପାଇଁ ସରକାର କଣ ପଦକ୍ଷେପ ନେବା ଦରକାର?
ସରକାର ଏଇଆ
ଆପଣ ସୁରକ୍ଷିତ ନାହାନ୍ତି?
ଆମେ ଦେଖନ୍ତୁ, ନିଜେ ନିଜକୁ ସୁରକ୍ଷିତ କରିବା ହିଁ ସବୁଠୁ ବଡ଼ ଜିନିଷ। ଏମିତି ଦେଖିଲେ କେହି ସୁରକ୍ଷିତ ନାହାନ୍ତି। ଏଇଲେ ଅଛୁ, ଏଇଲେ ଆଉ ଟିକେ ପରେ ବି କ'ଣ କାହା ସହିତ କେତେବେଳେ କ'ଣ ଘଟିଯାଉଛି ଆପଣ ଦେଖୁଛନ୍ତି ମାନେ।
ଡ୍ରିଙ୍କ କରୁଛନ୍ତି ମ୍ୟାମ୍, ଆଉ ଯୋଉମାନେ ମଦ କାଉଣ୍ଟର ମାଲିକ, ତାଙ୍କୁ କଣ ସୋସିଆଲ ମେସେଜ କଣ ଦେବେ ଆପଣ?
ମେସେଜ ଦଉଛି ଏଇଆ ଯେ ଆପଣ ମଦଟାକୁ ମାନେ ଏତେ ଇମ୍ପୋର୍ଟାନ୍ସ ନିଅନ୍ତୁନି, ଯୋଉଟାକି ଦିନେ ଆପଣଙ୍କୁ ସିଏ ଆପଣଙ୍କ କିଲର ହେଇଯିବ। ମାନେ ଆପଣ ଜାଣିପାରିବେନି, ଷ୍ଟାର୍ଟିଂରୁ କିଛି ବି ଜଣାପଡ଼ିବନି, ଆଉ ଯେତେବେଳେ ଏଣ୍ଡିଙ୍ଗ ହେବ ନା, ସେତେବେଳକୁ କିଛି ବି ଆଉ ନଥିବ। ସେଇଟା ମୁଁ ନିଜେ ପ୍ରାକ୍ଟିକାଲ, ମୁଁ ନିଜେ ବି ପରିସ୍ଥିତି ବହୁତ ସିଚୁଏସନକୁ ମୁଁ ନିଜେ ଫେସ୍ ବି କରିଛି। ତେଣୁକରି ସରକାର ଏଇଟାକୁ ନିହାତି ବନ୍ଦ କରିବା। ତାପରେ ମୋତେ ବେଶୀ ମାନେ ଖରାପ ଲାଗୁଛି, ଆଜି ଭଳିଆ ଦିନରେ ବି ଦେଖନ୍ତୁ ପେଟ୍ରୋଲ ପମ୍ପ ମାନେ ବନ୍ଦ ଅଛି, ମଦ ଦୋକାନ ଖୋଲା। କ'ଣ କହିବ? କ'ଣ ସରକାର ଥାଇକି ଲାଭ କ'ଣ କହନ୍ତୁ? କିଛି ଲାଭ ନାହିଁ, କିଛି ନାହିଁ। ନିଜେ ନିଜକୁ ସୁରକ୍ଷିତ କରିବା ହିଁ ସବୁଠୁ ବେଟର।
ସୁଭଦ୍ରା ପଇସା ମିଳୁଛି।
ଆଜ୍ଞା।
ଲୋକ କହୁଛି ସେ ସୁଭଦ୍ରା ପଇସାରେ ଆଣିକି ତାଙ୍କ ଭାଇ ପିଲା
ସୁଭଦ୍ରା ପଇସା ସେଇଟା ଗଭର୍ଣ୍ଣମେଣ୍ଟ ଦଉଛି ଗୋଟେ ଲେଡ଼ିଜ୍ ମାନଙ୍କର ରିକ୍ୱାରମେଣ୍ଟ, ତାଙ୍କର କିଛି ସେମାନେ ତାଙ୍କର କିଛି ରିକ୍ୱାରମେଣ୍ଟ ଥିବ, ଯୋଉଟା ନେଇକି ସେମାନେ କିଛି ବିଜନେସ୍ କରିପାରିବେ। ଏଇଟା ଲେଡ଼ିଜ୍ ମାନଙ୍କ ପାଇଁ। ତା ଦେହରେ ବି ହଜବେଣ୍ଡ ମାନେ ତାଙ୍କଠୁ ଚଢ଼େଇକି ନେଇ ଦେଖନ୍ତୁ ମଦ ଦୋକାନ ଖୋଲା, ମଦ କେମିତି ପିଉଛନ୍ତି। କ'ଣ କରିବା? ଏ ମଦ ବନ୍ଦ ହେଇପାରିବନି। ମୋତେ କାହିଁ ଲାଗୁନି ମଦ ବନ୍ଦ ହବ ସେ କେବେ ବି, ନେଭର। ମୁଁ ତ ଭାବୁନି ମଦ ଦୋକାନ କେବେ ବି ବନ୍ଦ ହବ, କେବେ ବି ନୁହେଁ। ଆପଣ ଦେଖୁଛନ୍ତି ଆଜି ଭଳିଆ ଦିନରେ ପେଟ୍ରୋଲ ପମ୍ପ ବନ୍ଦ, ମଦ ଦୋକାନ ଖୋଲା ଅଛି। କ'ଣ ମଦ
ସରକାର ମଦ ଦୋକାନ ବନ୍ଦ ଥିଲା?
ଆଜ୍ଞା?
ନବୀନ ସରକାର ମଦ ଦୋକାନ ବନ୍ଦ ଥିଲା?
ଜମା କେତେବେଳେ ବନ୍ଦ ଥିଲା? ମୁଁ ତ କାହିଁ ଦେଖୁନି କେବେ ମଦ ଦୋକାନ ବନ୍ଦ ହବାର। କେବେ ବି ଦେଖୁନି ମଦ ଦୋକାନ ବନ୍ଦ, କେବେ ବି ନୁହେଁ। ଆଉ ଏଥିପାଇଁ ମଦ ଦୋକାନୀ ମାନେ ଯେତିକି ଦାୟୀ ତ ସେଥିପାଇଁ ଯେଉଁମାନେ ଲୋକମାନଙ୍କୁ ବି ଦାୟୀ ନିହାତି ଦିଆହବ। ସେମାନେ ନିଜେ ନିଜକୁ ସୁରକ୍ଷିତ ରଖିବାକୁ ଚେଷ୍ଟା କରୁନାହାନ୍ତି। ସେମାନେ ଭାବୁଛନ୍ତି ମଦ ହିଁ ସବୁ କିଛି। ଆଉ ମଦ ଯେତେବେଳେ ତାଙ୍କୁ ଯେତେବେଳେ ଲେଡି ଗୁଡ଼ା କ'ଣ କି ଆସେ ନା, ସେତେବେଳକୁ ଆଉ କିଛି ନଥିବ ତାଙ୍କ ପାଇଁ। ଫ୍ୟାମିଲି ବି କେତେଟା ନଷ୍ଟ ହେଇଯାଉଛି, ବର୍ବାଦ ହେଇଯାଉଛି।
ନିରଞ୍ଜନ ବେହେରା।
କୋଉଠି ରହୁଛନ୍ତି?
ଏଇ ଗ୍ୟାରେଜ ରହୁଛି।
କଣ କରନ୍ତି ଆପଣ?
ଏଇ ପରିବା ବ୍ୟବସାୟ କରୁଛି ଆଉ।
କୋଉଠି କରନ୍ତି ପରିବା ବେପାର?
ପରିବା ଗ୍ୟାରେଜ ସହର କରୁଛି ଆଜ୍ଞା।
ଗାଡ଼ି ଗଡ଼େଇ ଗଡ଼େଇ ଆଉଥିଲେ, କଣ ଆଜି ଅସୁବିଧା ହେଇଛି?
ଇଏ ଗାଡ଼ିରେ ଆଜି ବେପାର ପତ୍ର ନାହିଁ ତ, ଗାଡ଼ି ଗଡ଼ି ଗଡ଼ି ଯାଉଛି, ପଇସା ପତ୍ର ଆଜି ନାହିଁ ଆଉ।
ଆଜି କଣ ତେଲ ଟାଙ୍କି ବନ୍ଦ?
ଆଜି ତେଲ ଟାଙ୍କି ବନ୍ଦ ଆଉ।
କିନ୍ତୁ ଆପଣ ସାମ୍ନାରେ ଦେଖିବେ ଯେ ମଦ କାଉଣ୍ଟର ଖୋଲା ହେଇଛି।
ଆଜ୍ଞା।
କଣ କହିବେ ସେ ବିଷୟରେ?
ମଦ ତ ଆଜି ଅଛି ତ ଗଭର୍ଣ୍ଣମେଣ୍ଟରେ, ସେ ତ ମଦ କାଉଣ୍ଟରରେ ବିକ୍ରି କରାଯାଉଛି ଆଉ।
ମଦ ବିକ୍ରି ଚାଲିଛି?
ହଁ, ବିକ୍ରି ଚାଲିଛି ଆଜ୍ଞା ଆଉ।
ତେଲ ଟାଙ୍କିରେ ତେଲ ଗଭର୍ଣ୍ଣମେଣ୍ଟ କଣ କହିବେ?
ତେଲ ନାହିଁ।
ସରକାର, ଏ ମୋହନ ସରକାର କଣ କହିବେ?
ମୋହନ ସରକାରକୁ ଆପଣ କଣ କହିବି? ଏଇଭଳିଆ ତ ହଇରାଣ, ଆଉ କଣ କରିବ?
ଆଜି ହଇରାଣ ହେଇଛନ୍ତି ଆପଣ?
ହଁ ଆଜ୍ଞା, ଗଡ଼ି ଗଡ଼ି ନଉଛି ଗାଡ଼ି, ଆଉ କଣ ଆଉ ତଥାପି 2 କିଲୋମିଟର ଗଡ଼ି ଗଡ଼ି ଯାଉଛି ଆଉ।
କେତେ ବାଟ ଗଡ଼େଇ ଗଡ଼େଇ ଗଲେ? ତେଲ ମିଳିଲା?
ନା ଆଜ୍ଞା, ତେଲ ମିଳିଲାନି ଆଉ।
କିନ୍ତୁ ବୋତଲରେ ଦେବା ପାଇଁ, ତେଲ ଦେବା ପାଇଁ ଗଭର୍ଣ୍ଣମେଣ୍ଟ ମନା କରୁଛି।
ହଁ, ଆଜ୍ଞା।
ବୋତଲ ବି ତେଲ ଦଉନି?
ନା।
ବୋତଲ ମାଗିଛନ୍ତି ଆପଣ?
ମୁଁ ମାଗିଲି, ସେ ନାହିଁ କଲେ, କହିଲେ ବୋତଲରେ ତେଲ ଦିଆହଉନି, ଯଦି ଆଣିବ ଗାଡ଼ି ତେଲ ଦିଆହବ।
କିନ୍ତୁ ମଦ କାଉଣ୍ଟରରେ ମଦ ମିଳୁଛି?
ମଦ କାଉଣ୍ଟରରେ ମଦ ମିଳୁଛି। ମଦ ତ ଖୋଲା ଅଛି, ମଦ ଭାଇ ଲାଇନ୍ ଦେଇକି ଲୋକ ନେଉଛନ୍ତି ଆଉ।
ଲାଇନ୍ ଲୋକ ନଉଛନ୍ତି?
ହଁ।
ତା ପାଇଁ ଆଗେ ପଇସା ବାହାରୁଛି ଆଉ।
କ'ଣ କହିବି, ଆଜି ସ୍ୱାଧୀନତା ଦିବସରେ ପେଟ୍ରୋଲ ପମ୍ପ ବନ୍ଦ, ପେଟ୍ରୋଲ ମିଳୁନି, କିନ୍ତୁ ମଦ କାଉଣ୍ଟର ଖୋଲା।
ଆଜ୍ଞା, ଆଜିକାଲି ଯୁଗରେ ତ ଲୋକମାନେ କିଛି ଶୁଣିବାକୁ ନାରାଜ। ଗଭର୍ଣ୍ଣମେଣ୍ଟ ବି କାହାକୁ କିଛି କହିବାର ନାହିଁ। ସେଥିଲାଗି ଯିଏ ଯାହା ମନ ଇଚ୍ଛାରେ ଯିଏ ଯାହା କରୁଛି। ଏଠି ଗଭର୍ଣ୍ଣମେଣ୍ଟ ଅନୁସାରେ ଚାଲିଛି। ମଦ କାଉଣ୍ଟର ସବୁ ଅଗଷ୍ଟ 15, ଜାନୁଆରୀ 26 ସଦାବେଳେ ବନ୍ଦ ହୁଏ ସବୁ ପର୍ବପର୍ବାଣିରେ। ଏବେ କିନ୍ତୁ ପେଟ୍ରୋଲ ଟାଙ୍କି ବନ୍ଦ ଅଛି, ଲୋକ ହଇରାଣ ହେଉଛନ୍ତି। ମଦ ଦୋକାନ ଖୋଲା ରହୁଛି, ମଦ ପିଇବାକୁ ଲୋକ ଆସୁଛନ୍ତି।
ସରକାର କହୁଛନ୍ତି ଲୋକଙ୍କ ସରକାର।
ଏଟା ଲୋକଙ୍କ ସରକାର କହୁଛନ୍ତି, ଆଉ ସରକାର ଆଉ କାହାକୁ କହିବେ? ନିଜେ ଆଇଛନ୍ତି ବିଜେପି ସରକାର ହେଇକି, ଆଉ ତାଙ୍କ ସରକାର କହିବେନି?
ସରକାର ବେଳକୁ ବନ୍ଦ ଥିଲା କାଉଣ୍ଟର, କିନ୍ତୁ ମୋହନ ସରକାର କାଉଣ୍ଟର ବନ୍ଦ ନାହିଁ।
ଏବେ ତ ସୁଭଦ୍ରା ପଇସା ଦେଇକି ତାଙ୍କର ତ ଏବେ ଅବସ୍ଥା ଖରାପ ଚାଲିଛି। ସେଇଥିଲାଗି ସଦାବେଳେ କାଉଣ୍ଟର କଲେ ତ ସେପଟୁ ପଇସା ଇନକମ୍ କରିବେ ନା।
ସୁଭଦ୍ରା ପଇସାରେ ଲୋକ ମଦ କିଣିକି ପିଉଛନ୍ତି।
ସୁଭଦ୍ରା ପଇସାରେ ସେ କଥା ନାହିଁ, ସୁଭଦ୍ରା ପଇସାରେ ସେ ପଇସାଟା ଇନଭେଷ୍ଟ କଲେ ନା ଲୋକଙ୍କୁ ପଇସାଟା ମିଳିବ ପୁଣି କୋଉଠୁ?
କିନ୍ତୁ ଜନସାଧାରଣ ମାନେ କେତେ ସ୍ୱାଧୀନ?
ଜନସାଧାରଣ କିଛି ସ୍ୱାଧୀନ ନୁହଁ। ଯାହା ଗୋଟେ ଦେଖେଇ ଚାଇ ଚାଲିଛି। ଆଜିକାଲି ଦୁନିଆ ସେୟା ଚାଲିଛି, ବୁଝିପାରିଲେ କି?
କାଉଣ୍ଟର ଖୋଲା ଅଛି ମାନେ ମୋ ମତରେ କି ପେଟ୍ରୋଲ ପମ୍ପଟା ଖୋଲା ହେବା ଦରକାର କି ନାହିଁ?
ପେଟ୍ରୋଲ ପମ୍ପ ଖୋଲା ହେବା ଦରକାର, କିନ୍ତୁ ନିୟମ ଅନୁସାରେ ସବୁ ବନ୍ଦ ହେବା ଦରକାର। ନିୟମ ଯାହା ଅଛି, ପେଟ୍ରୋଲ ଟାଙ୍କି ବନ୍ଦ ଅଛି ମାନେ ମଦ କାଉଣ୍ଟର ବନ୍ଦ ହେବା ଦରକାର।
ମଦ ଦୋକାନ ଆଗରୁ ବନ୍ଦ ରହୁଥିଲା, ଏବେ ବନ୍ଦ ରହୁନି। ଆଉ ବନ୍ଦ ରହିଲେ ମୁଁ ଭାବୁଛି ସରକାର ବି ବଞ୍ଚି ରହିବନି। ଆଉ ସରକାର ଏଇ ପଇସାରୁ ଚଳୁଛନ୍ତି ନା, ସରକାର ସେଥି ଯୋଗୁଁ ବାର ପରେ ବାର ଗୋଟା ଗୋଟା ଖୋଲୁଛନ୍ତି, କିନ୍ତୁ ବନ୍ଦ ହେଇପାରିବନି।
କିନ୍ତୁ ଲୋକ ଅସୁବିଧା ସମ୍ମୁଖୀନ ଗାଡ଼ି।
ଲୋକ ଅସୁବିଧାର ସମ୍ମୁଖୀନ ହେଲେ ସତା ସରକାର ବି ଜାଣିବା ଦରକାର, ଗୋଟେ ଦିନ କ'ଣ ସମ୍ଭାଳିବେନି? ଗୋଟେ ଦିନ ବନ୍ଦ ହେଲେ କ'ଣ ଲୋକ ମରିଯାଉଛନ୍ତି ଏମିତି ନିର୍ମଳିଆ? ଆଉ ଇଏ ତ ମାଲିକମାନେ ଦୁଆରେ ଛିଡ଼ା ହେଇକି ଅନେଇକି ରହିବେ, ଆଉ ଇଆଡ଼େ ଦୋକାନ ଖୋଲା ହେବ। ଆଉ କିନ୍ତୁ ଖୋଲା ଏମିତି ଚାଲିଛି, ଆଗରୁ କିନ୍ତୁ ବନ୍ଦ ରହୁଥିଲା।
ଦାୟୀ କିଏ? ମାଲିକ ମାନେ ନା
ସରକାର ଦାୟୀ। ସରକାର ଯଦି ଷ୍ଟ୍ରିଟ୍ ଉପରେ ନେଉଥାନ୍ତା ଦେଖି, ଗୋଟେ ଦିନ ବନ୍ଦରେ କିଏ ଖୋଲୁଛି ନ ଖୋଲୁଛି, କେହି ଆସିବାରେ ନାହିଁ। ସେମାନେ ଖୋଲା ଖୋଲା ଖୋଲିକି ବେପାର କଲେ।
ଆପଣ ଆଜି ତେଲ ଟାଙ୍କି ବନ୍ଦ, ଆପଣ ହଇରାଣ ହେଇଛନ୍ତି?
ନାଇଁ, ହଇରାଣ ଆମେ ତା ପୂର୍ବରୁ ଆମେ ଜାଣିଛୁ ବନ୍ଦ ହେବ, ତା ପୂର୍ବରୁ ପକେଇ ଦେଇଛୁ ତେଲ କାଲିଠୁ।
ତେଲ ଟାଙ୍କି ବନ୍ଦ ହେବ ବୋଲି ଅଗଷ୍ଟ 15 ପୂର୍ବରୁ ଜାଣିଛନ୍ତି, କିନ୍ତୁ ମଦ ଦୋକାନ ବନ୍ଦ ହେବ ବୋଲି ଜାଣିଛନ୍ତି ନା?
ହଁ, ବନ୍ଦ ଆଗରୁ ଜାଣିଛୁ, ବନ୍ଦ ରହୁଥିଲା, କିନ୍ତୁ ଜାଣିକି ଆମେ ଜାଣିଛୁ ଆଉ ବନ୍ଦ ରହୁନି, ଖୋଲା ରହୁଛି।